ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଅଛି ମୋର ଛୁଟି ଦିନ। ଚାଲନ୍ତୁ ଦେଖିବା କେମିତି କ'ଣ କଟୁଛି। ଦହିବରା ଖାଇବା ମୋର ଏବେ ସରିଲା। ଏବେ ଯାଉଛି ଲଞ୍ଚର ପ୍ରିପାରେସନ୍। ଆଜି ଲଞ୍ଚରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ସବୁ ଅଛି। ଲଞ୍ଚରେ ଅଛି ଭାତ, ଡାଲି ଅଛି, ଟମାଟୋ ଦଳା ଅଛି, ତା ସହିତ ବାଇଗଣ ଭଜା, କଞ୍ଚା ଲଙ୍କା, ବନ୍ଧାକୋବି ଭଜା ଆଉ ଭେଣ୍ଡି ଗୋଟା ଭଜା ଅଛି। ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ ସାରିଲା ପରେ ମୁଁ କିଛି ସମୟ ରେଷ୍ଟ ନେଇଯାଇଥିଲି। ଏବେ 4ଟା ବେଳ ହେଇଛି। ମୁଁ ଏବେ ଯାଉଛି ବୁଲିବା ପାଇଁ ମାର୍କେଟ। ଚାଲନ୍ତୁ ଦେଖିବା କେଉଁ ଜାଗା ଆଜି ଯାଉଛି ବୁଲିବା ପାଇଁ। ଏବେ ବୁଲିବା ପାଇଁ ବାହାରି ପଡ଼ିଲି। ଚାଲନ୍ତୁ ଯିବା। ପ୍ରଥମେ ଚା ପିଇଦେବା, ତାପରେ ବୁଲିବାକୁ ଯିବା। ଚା ପିଇ ସାରିକି ମୁଁ ଆସିକି ପହଞ୍ଚି ଯାଇଥିଲି ନଳାଙ୍ଗରେ ଥିବା ସାଇବାବାଙ୍କ ମନ୍ଦିରରେ। ଯେହେତୁ ଆଜି ଗୁରୁବାର ଥିଲା, ତ ବାବାଙ୍କ ଦର୍ଶନ ପାଇଁ ଆସିଥିଲି। ଦର୍ଶନ ସରିଲା ପରେ ମୁଁ ପ୍ରସାଦ ଖାଇକି ବାହାରୁଥିଲି ମନ୍ଦିରରୁ। ସେଇ ଟାଇମ୍ରେ ମୋ ହାତରେ ଜଣେ ଆଣିକି ପ୍ରସାଦ ଦେଲେ, କ୍ଷୀରି ଥିଲା ସେଥିରେ। ଭଲରେ ଦର୍ଶନ ହେଇଗଲା। ମୁଁ ଏବେ ମୋ ରୁମ୍କୁ ଫେରୁଥିଲି, ରାସ୍ତାରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଫେରିବା ଟାଇମ୍ରେ ଟିକେ ପକୁଡ଼ି ଖାଇଲି, ତା ସହିତ ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇସାରିକି ଜର୍ଣ୍ଣି ଶେଷ ହେଲା। ଆଜିର ଦିନଟି ଏମିତି କିଛି କଟିଲା। ମୁଁ ଏବେ ଭିଡ଼ିଓଟିକୁ ରଖୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.